ଜାତକ ଦେଖି କରାଯାଉଛି ଚିକିତ୍ସା, ଦରକାର ପଡୁନି ମେଡିକାଲ ରିପୋର୍ଟ। ଚର୍ଚ୍ଚାରେ ୟୁନିକ୍ ସଙ୍ଗୀତା ହସ୍ପିଟାଲ। ସାଧାରଣତଃ ଡାକ୍ତରମାନେ ଜ୍ୟୋତିଷ ବିଦ୍ୟାକୁ ବିଶ୍ୱାସ କରିନଥାନ୍ତି, ହେଲେ ଏମିତି ଏକ ହସ୍ପିଟାଲ ଅଛି ଯେଉଁଠି ମେଡିକାଲ ରିପୋର୍ଟ ନୁହେଁ, ବରଂ ଦରକାର ପଡ଼େ ଜାତକ। ଜାତକ ଦେଖି ଚିକିତ୍ସା କରିଥାନ୍ତି ଚିକିତ୍ସକ। ଆଉ ଖାସ୍ କଥା ହେଲା, ଏମିତି ହସ୍ପିଟାଲ କୌଣସି ଗାଁ ଗହଳିରେ ନାହିଁ, ବରଂ ଅଛି ସହରରେ। ଆଜ୍ଞା ହଁ, କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଆଧୁନିକ ଯୁଗରେ ଜ୍ୟୋତିଷ ଶାସ୍ତ୍ରକୁ ଗୁରୁତ୍ୱ ଦିଆଯାଉଥିବା ଏକ ହସ୍ପିଟାଲ ଏବେ ଚର୍ଚ୍ଚାରେ। ରାଜସ୍ଥାନ ଜୟପୁରଠାରେ ଏଭଳି ଏକ ହସ୍ପିଟାଲ ଅଛି, ଯେଉଁଠି ରୋଗ ସମ୍ପର୍କରେ ଜାଣିବା ଏବଂ ଚିକିତ୍ସା ପାଇଁ ଜ୍ୟୋତିଷ ଶାସ୍ତ୍ରର ବ୍ୟବହାର କରାଯାଏ। ୟୁନିକ୍ ସଙ୍ଗୀତା ହସ୍ପିଟାଲକୁ ଯେଉଁ ରୋଗୀମାନେ ଆସିଥାନ୍ତି, ସେମାନଙ୍କର ପ୍ରଥମେ ଜାତକ ଦେଖାଯାଏ। ଆଉ ଜାତକ ନଥିଲେ ସେମାନଙ୍କର ଜନ୍ମ ତାରିଖ, ଜନ୍ମତିଥି, ଜନ୍ମସ୍ଥାନ ପଚାରି ଜାତକ ମଧ୍ୟ ତିଆରି ହୁଏ। ଏଠାରେ ଜ୍ୟୋତିଷ ବିଦ୍ୟା କେବଳ ରୋଗୀଙ୍କୁ ଚିକିତ୍ସା କରିବାରେ ସହାୟକ ହେଉଛି ତାହା ନୁହେଁ, ରୋଗୀଙ୍କୁ କାଉନସିଲ୍ କରିବାରେ ମଧ୍ୟ ସହାୟକ ହୋଇଥାଏ। ଜୟପୁର ବୈଶାଳୀ ନଗରସ୍ଥିତ ଏହି ହସ୍ପିଟାଲର ଡାକ୍ତର ହେଉଛନ୍ତି ମହେଶ କୁଲକର୍ଣ୍ଣି। ତାଙ୍କ କହିବା କଥା, ବିଜ୍ଞାନ ବିଦ୍ୟା ଏବଂ ଜ୍ୟୋତିଷ ବିଦ୍ୟା ମଧ୍ୟରେ ସାମଞ୍ଜସ୍ୟ ରଖିବା ପାଇଁ ଉଦ୍ୟମ କରାଯାଉଛି, ଯାହାକି ଭାରତୀୟ ସଂସ୍କୃତିରେ ଜ୍ୟୋତିଷ ଶାସ୍ତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ହସ୍ପିଟାଲରେ ଅନ୍ୟ ହସ୍ପିଟାଲ ଭଳି ରୋଗୀମାନେ ଟିକେଟ୍ କରିଥାନ୍ତି ଏବଂ ତାଙ୍କ ନମ୍ବର ଆସିଲେ ସେମାନେ ଡାକ୍ତରଙ୍କୁ ରିପୋର୍ଟ ବଦଳରେ ଦେଖାଇଥାନ୍ତି ଜାତକ, ଯାହାକୁ ଦେଖି ଡାକ୍ତରମାନେ ରୋଗୀର ରୋଗ ସମ୍ପର୍କରେ ଜାଣିବା ସହିତ ଚିକିତ୍ସା ସମ୍ପର୍କରେ କହିଥାନ୍ତି। ତେବେ ଏହି ହସ୍ପିଟାଲର ପ୍ରତିଷ୍ଠାତା ହେଉଛନ୍ତି ପଣ୍ଡିତ ଅଖିଳେଶ ଶର୍ମା। ବୈଜ୍ଞାନିକ ପଦ୍ଧତି ସହିତ ବୈଦିକ ପଦ୍ଧତିରେ ଚିକିତ୍ସା କରାଯାଏ ଏହି ହସ୍ପିଟାଲରେ। ରୋଗୀଙ୍କ ପରିବାର ଲୋକେ ଚାହିଁଲେ ବୈଦିକ ମନ୍ତ୍ର ଏବଂ ଆୟୁର୍ବେଦିକ ଚିକିତ୍ସା ମଧ୍ୟ କରାଇପାରିବେ। ଏହାକୁ ବାଦ ଦେଲେ ଏଲୋପାଥି ଏବଂ ଆୟୁର୍ବେଦିକ ପ୍ରକ୍ରିୟାରେ ମଧ୍ୟ ଏଠାରେ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।